ତ ଆମେ ଏବେ ବାହାରିଲୁ ରଥଯାତ୍ରା ବୁଲି। ତ ରଥଯାତ୍ରା ଠିକ ଦେଖା ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଗୁଣ୍ଡିଚା ଦିନର ବ୍ଲଗ୍। ତ ସମସ୍ତଙ୍କୁ ମୋର ରଥଯାତ୍ରା ପାଇଁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ତ ଏଇଠି ଆମେମାନେ ଯାଉଛୁ ରଥଯାତ୍ରା ବୁଲିବାକୁ ଇଭିନିଂ ଟାଇମ୍ରେ। ତ ଏଇଠି ହଜବେଣ୍ଡ, ସାନ ଝିଅ ଆଗରେ, ତ ଆମେ ବଡ଼ ଝିଅର ମୋର ପଛେ ପଛେ ଯାଉଛୁ। ତ ଏଇଠି ଦେଖନ୍ତୁ, ଏଇଠି କେତେ ଲୋକ ହେଇଛନ୍ତି। ମାନେ ଦୁଇଟା ରଥ ଆସି ଲାଗିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ରଥ ଲାଗିନାହାନ୍ତି। ସେ ରହିଛନ୍ତି ଡାକ୍ତରଖାନା ଛକରେ। ତ ଆମକୁ ୱେଟ୍ କରିବାକୁ ପଡ଼ିବ, କାରଣ ରଥ ଲାଗିଲା ପରେ ହିଁ ମାନେ ଭଲ ଲାଗିବ, କାହିଁକିନା ଦୁଇଟା ରଥ ଲାଗିଛନ୍ତି, ତ ଆଉ ଗୋଟେ ଲାଗିନାହାନ୍ତି। ମେନ୍ ଜଗନ୍ନାଥଙ୍କ ରଥ ହିଁ ଲାଗିନାହାନ୍ତି। ତ ଏଇଠି ଲୋକ ଦେଖନ୍ତୁ କେତେ ହେଇଛନ୍ତି, କେତେ ଭିଡ଼। ତ ଆପଣମାନେ ବି ଆସନ୍ତୁ, ରଥଯାତ୍ରା ଦେଖନ୍ତୁ, କାହିଁକିନା ଏବେ ତ ରହିବେ ଦିନେ କି 2 ଦିନ ରଥ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସେମାନଙ୍କୁ ଦର୍ଶନ କରିବା ପାଇଁ ଆମେ ମାନେ ସକାଳ ଦର୍ଶନ ହେବ ଗୋଟେ, ସନ୍ଧ୍ୟା ଦର୍ଶନ ହେବ, ତ ତାପରେ ସେ ଯିବେ ମାନେ ଗୁଣ୍ଡିଚା ମନ୍ଦିର ଭିତରକୁ। ଆଉ ଦେଖନ୍ତୁ, ଆପଣମାନେ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ଯେ କେତେ ଲୋକ ହୋଇଥିଲେ। ଆପଣମାନେ ତ ଦେଖିଥିବେ।
ଆପଣଙ୍କର ଜିନିଷକୁ ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ। ଗୋଟିଏ ଛୋଟ କମ୍ ବୟସର
ମାନେ ଏଇଠି ଦେଖନ୍ତୁ କେତେ ଲୋକ। ମୁଁ ସେଇ କଥା କହୁଛି ଯେ କେତେ ଲୋକ, କାରଣ ଡାକ୍ତରଖାନା ଛକ ଉପରେ ଯେଉଁ ଅଛନ୍ତି ଜଗନ୍ନାଥଙ୍କ ରଥ, ତ ସେଇଠି ସମସ୍ତେ ୱେଟ୍ କରିକି ଅଛନ୍ତି ଯେ ଜଗନ୍ନାଥଙ୍କ ରଥ କେତେବେଳେ ଆସି ଲାଗିବ। ମାନେ ଏତେ ଲୋକ ହେଇଛନ୍ତି। ଏଇ ଜାଗାଟା ନା, ଏଇ ଜାଗାଟାରେ କେବଳ ଫାଙ୍କା ଅଛି ଆମେ ଯେଉଁ ଯାଉଛୁ। ତ ତା ଆଗକୁ ଗଲା ପରେ ବହୁତ ଗହଳି ହେଇଯିବ। ତ ଆମେ ବି ଗୋଟେ ପଟ ସାଇଡ଼୍ରେ ମାନେ ୱେଟ୍ କରିବୁ ରଥ ମାନେ ଦେଖିବା ପାଇଁ ଜଗନ୍ନାଥଙ୍କର, ଯେତେବେଳେ ଯାଇ ଲାଗିବେ। ତ ଏଇଠି କେତେ ଲୋକ ହେଇଛନ୍ତି।
ତାକୁ ଗୋଟେ ଆଇସ୍କ୍ରିମଟା ଦିଅ। ଜଗନ୍ନାଥଙ୍କ ରଥ ଲାଗିନି, ଆଉ ଦୁଇଟା ରଥ ଲାଗିଯାଇଛି।
ତ ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥ କେମିତି ଧୀରେ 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 ଗଡ଼ି ଚାଲିଛି। ଟିକେ ରହୁଛନ୍ତି, ଟିକେ ଯାଉଛନ୍ତି, ତ ବହୁତ ବଢ଼ିଆ ଲାଗୁଥାଏ। ହୁଳହୁଳି, ଘଣ୍ଟ, ବାଜା, ଶଙ୍ଖ ସମସ୍ତେ ଏମିତି ବଜଉଥାନ୍ତି ବଜଉଥାନ୍ତି। ତ କେତେ ହରିବୋଲ ହୁଳହୁଳି ପଡ଼ୁଥାଏ, ବଢ଼ିଆ ଲାଗୁଥାଏ। ମାନେ ମାହୋଲଟା ପୁରା ପୁରା ଏତେ ବଢ଼ିଆ ଲାଗୁଥାଏ। ତାପରେ ବି ବର୍ଷା ବି ଉଠେଇଥାଏ, କାହିଁକିନା ଜଗନ୍ନାଥଙ୍କ ରଥ ଯେମିତି ଲାଗିଛି, ବର୍ଷା ପୁରା ସେ ଆରମ୍ଭ ହେଇଯାଇଛି। ଏତେ ଦିନ ଧରିକି ଯେଉଁ ମାନେ ବର୍ଷାକୁ ସମସ୍ତେ ୱେଟ୍ କରିଥିଲେ କି ଗରମ ହେଉଛି, ଗରମରେ ବି ଲୋକମାନେ ପୁରା ଇଏରେ ଥିଲେ, ମାନେ ଅସୁବିଧାରେ। ତ ବର୍ଷା ହେଇଯିବାରୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ପରିବେଶଟା କେତେ ବଢ଼ିଆ ଲାଗୁଛି। ଆକାଶକୁ ଦେଖିଲା ପରେ, ରଥକୁ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ମାନେ କେମିତି ମାନେ ଥିଲା ପରିବେଶଟା। ତ ବହୁତ ବଢ଼ିଆ ଲାଗୁଥାଏ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତ ବଡ଼ ରଥ ହେଇଥାଏ। ଏଠି କୁନି କୁନି ଟିକି ଟିକି ବି ରଥ ହେଇଥାଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ତାକୁ ବି ଟଣା ଚାଲିଥାଏ। ତ ସିଏ କୁନି କୁନି ରଥ ଆଗେ ଯିବେ, ତା ପଛରେ ଯିବେ ବଡ଼ ଠାକୁର। ତ ଏମିତି ଏଇଠି ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି। ତ ଲୋକମାନଙ୍କ ଗହଳିରେ ନା ବହୁତ ମାନେ ଗରମ ହେଉଥାଏ। ତ ଲୋକମାନଙ୍କୁ ମାନେ ଲୋକମାନଙ୍କ ସୁବିଧା ପାଇଁ ଏଠି ପାଣି ସ୍ପ୍ରେ ଚାଲିଛି। ତ ସବୁ ପ୍ରକାରର ସୁବିଧା ମାନେ ଅଛି। ତ ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ଯାଆନ୍ତୁ। ତ ଏଇଟା ହେଉଛି ଗୋଟେ ମେଳା ପଡ଼ିଛି ସେଇଠି। ସେଇଠି ଗୋଟେ ମେଳା ପଡ଼ିଛି। ତ ୟା ଭିତରକୁ ଗଲେ ଆପଣମାନେ ଦେଖିପାରିବେ କେତେ କ'ଣ ସବୁ ପଡ଼ିଛି। ତ ପଲ୍ଲୀଶ୍ରୀ ମେଳା, ଏଇଟା ଗୋଟେ ସ୍କୁଲ, ମାନେ ଭୋଳାନାଥ ସ୍କୁଲ ଏଇଟା। ସେଇ ସ୍କୁଲରେ ହିଁ ପଡ଼େ। ସ୍କୁଲ ପୁରା 10 ଦିନ ପର୍ଯ୍ୟନ୍ତ ନା 15 ଦିନ ନା ମାସେ ପର୍ଯ୍ୟନ୍ତ ଏମିତି ଗୋଟେ କ'ଣ ସ୍କୁଲଟା ପୁରା ବନ୍ଦ ଥାଏ, କାହିଁକିନା ଏଇ ରଥଯାତ୍ରା ପାଇଁ ସେଇଠି ସମସ୍ତେ ରହନ୍ତି।
ତ ଏଇଠି ଦେଖନ୍ତୁ କେତେ ସବୁ କ'ଣ ପଡ଼ିଛି, ଯେତେ ଯେଉଁ ମାନେ ଯାହା ବି ଆପଣମାନେ ଖୋଜିବେ ପାଇବେ। ତ ବହୁତ ବଢ଼ିଆ ଲାଗୁଛି, କେତେ କୁଆଡ଼େ ଲୋକ ଆସିକି ବିକ୍ରି କରୁଛନ୍ତି।
ତ ଏଇଟା ହେଉଛି ପଲ୍ଲିଶ୍ରୀ ମେଳା। ତ ଏଇଠି ସବୁ ପ୍ରକାରର ବିକ୍ରି ହେଉଛି, ଦେଖନ୍ତୁ।
ତ ଏଇ ମେଳାରେ ନା ତଳେ ପୁରା ମାନେ ପାଲ ଟଣା ହେଇଯାଇଛି, ମାନେ ଜରିର ପାଲ। ତ ଯାଇକି ଲୋକମାନେ ଆରାମରେ ବସିକି ଦେଖିପାରିବେ। ସେଠି ବି ଗୋଟେ ପ୍ରୋଗ୍ରାମ ଚାଲିଛି, ତ ଆରାମସେ ପୁରା ବସିକି ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ କରାହେଇଛି, ଜରି ପରା ହେଇଛି। ଲୋକମାନଙ୍କର ମାନେ ବୁଲି ବୁଲି ଗୋଡ଼ ମାନେ ପୁରା ବିନ୍ଧା ହେଇଯିବ। ତ ସେଠି ବସିବା ପାଇଁ କିଛି ମାନେ ଇଏ ନାହିଁ, ତ ସେଥିପାଇଁ ଜରି ପୁରା ପଡ଼ିଯାଇଛି। ଲୋକ ବିକିବାରେ ହେଲା, ଲୋକ ବି ସେଠି ରେଷ୍ଟ ନେବାରେ ବି ହେଲା। ତ ବହୁତ ବଢ଼ିଆ କରିଛନ୍ତି ଏ ବର୍ଷ, ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଆପଣମାନେ ବି ଆସନ୍ତୁ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। 25 ଟଙ୍କା ଭାଇ, 25 ଟଙ୍କା ଲେଖା ନିଅ। 25 ଟଙ୍କା ଲେଖା ନିଅ। ନାଇଁ, 25 ଟଙ୍କା ଲେଖା, 30 ଟଙ୍କା, 25 ଟଙ୍କା ଲେଖା। ଆସ ଖାଇବ ବମ୍ବେଇ ନଡୁ।
ସବୁ ଧୂସ ଉଡ଼ିକି ପଶିଗଲା ଭିତରେ।
ଧୂସ ଉଡ଼ିକି ପଶିଯିବ, ଖାଇଦେ। ଦେଇଦେ, ଦେଇଦେ ଭାଇ। ଜରି ରଖିନାହାନ୍ତି, ଦଉନାହାନ୍ତି।
ନମ୍ବରଟା ମୋତେ ଦେଇଦେବ, କହିବ ଯେ ଆମର ପୁଅ କଥା ହେଲେ। ମାନେ କଲର ହଉ କି ଫିଜିକାଲ ଫିଟନେସ୍ ହଉ, କ'ଣ ପ୍ରୋବ୍ଲେମ୍
ଗୋଡ଼ ବିନ୍ଧା ହେଲାଣି।
Thank you, thank you so
madam, କ୍ଷୀର ପୋଡ଼ ପିଠା ଅଛି?
ତ ଏଇଠି ଦେଖନ୍ତୁ, ମୋର ଫେଭରାଇଟ୍ ଲେଡ଼ିଜ୍ ଯଦି କହିବେ ତ ସେ ହେଉଛନ୍ତି ରୋଜିସ୍ କିଚେନ୍ର ରୋଜି ମ୍ୟାମ୍। ତ ତାଙ୍କର କ୍ଷୀର ପୋଡ଼ ପିଠା, ତାଙ୍କର ପିଠାପଣା ସବୁ ପଡ଼ିଛି ରଥଯାତ୍ରାରେ। ତ ସେ ବହୁତ ଭଲ, ସେ ମାନେ ତାଙ୍କ ମନରେ ଗର୍ବ ବୋଲି କିଛି ନାହିଁ।
ତ ଏଇଠି ଆମେ ଟେଷ୍ଟ କରିବା। ଦେଖି, ଆଉ ଗୋଟେ ଚାମଚ ଦେଖି।
ପଡ଼ିଯିବ।
ହୁଁ, କର କର। ଏଇଟା ହେଉଛି ରୋଜିସ୍ କିଚେନର କ୍ଷୀର ପୋଡ଼ ପିଠା। ସାଡ଼େ ଦେଖାଉଥା, ଆଡ଼େ ନ ଦେଖି। ପୁରା ସୁପର, ଦେଖ ଦେଖ ଦେଖ, ପୁରା ସୁପର। ତ ଏବେ ପାव ଭାଜି ଖାଇବା, ବଡ଼ା ପା।
ତ ଆମେ ବୁଲି ବୁଲି ପୁରା ମାନେ ଥକି ଯାଇଛୁ। ତ ମାନେ ସବୁ ତ ବୁଲି ହେବନି ଗୋଟେ ଦିନରେ। ତ ଆମେ ସେଇ ମେଳା କେବଳ, କେତେ ମେଳା ପଡ଼ିଛି, ତ କେବଳ ସେ ଗୋଟେ ମେଳା ହିଁ ଆମେ ବୁଲିକି ଆସିଲୁ। ତ ତିନି ରଥ ଯାକ ପୁରା ଲାଗିଯାଇଛନ୍ତି। ତ ଆମେ ସେଇଠି ଦୀପ ବସେଇବୁ, ଦୀପ ବସେଇକି ତାପରେ ଘରକୁ ଯିବୁ। କିନ୍ତୁ ବର୍ଷା ମାନେ ଟିକେ ଟିକେ ପକେଇଲାଣି, ଏଇଠି ବର୍ଷା ପଡ଼ୁଛି। ତ ବର୍ଷା ତ ନିଶ୍ଚୟ ପଡ଼ିବ, କାହିଁକିନା ତିନି ରଥ ଯେତେବେଳେ ଲାଗିଯାଆନ୍ତି ବର୍ଷା ତ ସବୁ ବର୍ଷ ହିଁ ହୁଏ।
ଚାଲ ଚାଲ ଚାଲ, ବାବା ପଳେଇଲେ, ବାବା ପଳେଇଲେ।
ତ ଏଇଠି ଦେଖନ୍ତୁ, ଏଇଟା ପୁରା ରଥ ପାଖରେ ମାନେ କେତେ ଗହଳି ଏଇଠି ପୁରା ଜଙ୍କସନ୍, କାହିଁକିନା ରଥ ପାଖଟା, ଜଗନ୍ନାଥଙ୍କ ରଥ ପାଖରେ ହିଁ ବହୁତ ଗହଳି ଥାଏ। ତ ଏଇଠି ଲୋକ ଯାଉଛନ୍ତି ଆଉ ଆସୁଛନ୍ତି। ତ ମୋତେ ବହୁତ ମାନେ ଟେନସନ୍ ଥିଲା କି କେମିତି ମୁଁ ବ୍ଲଗ୍ କରିବି। ତ ବ୍ଲଗ୍ କଲାବେଳକୁ ମୋବାଇଲ କିଏ ବି ଭିଡ଼ି ନେଇଯିବେ, ସେଇଟା ବି କହିହେବନି। ତ ଏତେ ଗହଳିରେ ମୋବାଇଲ ବି ପଡ଼ିଯାଇପାରେ। ତ ତା ଭିତରେ ବି ମୁଁ ବ୍ଲଗ୍ ବନେଇଛି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଦରକାର ନାହିଁ। ଆଉ ମୁଁ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ନା, ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବିଲକୁଲ ବି ଆଉ ଥରେ ସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ମୁଁ ସବୁ ବ୍ଲଗ୍ରେ ଏଇଟା କହିସାରିଛି। ତ ପ୍ଲିଜ୍ ଆପଣମାନେ ଗୋଟେ ଲେଖା କମେଣ୍ଟ କରନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ତ ମୁଁ ଜାଣିବି କେମିତି ଯେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ବୋଲି? ତ ଦେଖନ୍ତୁ, କେତେ ଗହଳିରେ ବି ମୁଁ ବ୍ଲଗ୍ ବନେଇଛି ବହୁତ କଷ୍ଟରେ। ତ ଏଇଠି ଆମେ ଦୀପ ବସେଇବୁ। ଦୀପ ବସେଇ ସାରିକି ଆମେ ଘରକୁ ଯିବୁ। ତ ବର୍ଷା ତ ପୁରା ଅଲରେଡ଼ି ପକେଇଲାଣି, ତ ଓଦା ହେଇକି, ବୋଧ ହୁଏ ଓଦା ହେଇକି ଆମେ ଯିବୁ ବୋଲି ଏଇଠି ଭାବୁଥିଲୁ ଯେ ଆମେ ଦୀପ ବସେଇ ହେବ କି ନାହିଁ। କିନ୍ତୁ ଦେଖିଲା ବେଳକୁ ମାନେ ଟିକେ ଟିକେ ବର୍ଷା ପକାଉଥିଲା, ତ ଦୀପ ତ ଆରାମସେ ଆମେ ବସେଇ ପାରିଲୁ ଏଇଠି।
ବର୍ଷା ପକେଇଲା, ବର୍ଷା ହେଲା।
ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.